କନ୍ଦେଇଲେଣି ପିଆଜ ଦର। ବଜାରକୁ ପରିବା ଆଣିବାକୁ ଗଲେ ପିଆଜ ଦର ଦେଖିଲେ ଡର ଲାଗୁଛି। କେଜି ପିଛା ପିଆଜର ଦର ଏବେ 80ରୁ ଡେଇଁ 100 ଟଙ୍କାକୁ ଛୁଇଁଲାଣି। ସମ୍ବଲପୁରରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପିପିଲିକୁ ନେଇ ବ୍ରହ୍ମପୁର ସବୁଠି ଉଚ୍ଚା ରହିଛି ପିଆଜର ଦର। ଏହାରି ଭିତରେ ଯେଉଁ କଥାଟି ଅଧିକ ଚିନ୍ତାଜନକ ହେଉଛି, ତାହା ହେଉଛି ପିଆଜର ଦର ବୃଦ୍ଧି ଭିତରେ ମନ ଉଚ୍ଛା ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ବ୍ୟବସାୟୀ। ମାତ୍ର 500 ମିଟର ଦୂରରେ ବଦଳି ଯାଉଛି ପିଆଜର ଦାମ। ଏପରି ଚଢ଼ା ଦର ଦେଖିବା ପରେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ସେପଟେ ରାଜ୍ୟ ଯୋଗାଣ ବିଭାଗ ବଜାରରେ ପିଆଜ ଦର ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି। ଦିନକୁ ଦିନ ବଢ଼ି ଚାଲିଛି ପିଆଜର ଦାମ ଏବଂ ପାଖାପାଖି 100 ଟଙ୍କା ଛୁଇଁଛି ପିଆଜର କେଜି ପ୍ରତି ଦାମ। ଏବଂ ଏହାରି ଭିତରେ ବିଶେଷ ଭାବରେ ଖାଉଟି ଏବଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ରହିଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ସିଧାସଳଖ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 1 ରୁ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେଣ, ସେହିପରି କଟକରୁ ସୌମ୍ୟରଞ୍ଜନ ଏବଂ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଅଛନ୍ତି। ସତ୍ୟଜିତ, କେତେ ରହିଛି ପିଆଜର ଦାମ ଆଜି ରାଜଧାନୀ ଭୁବନେଶ୍ୱରରେ ଏବଂ ଏହି ଦାମକୁ ନେଇ ଗ୍ରାହକ ବା ଖାଉଟିମାନଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ ସ୍ୱସ୍ତିକା, ପିଆଜର ଦର ଗତକାଲି ଯେମିତି 80 ଥିଲା, ଆଜି ବି ସେମିତି 80 ରହିଛି। ମୁଁ ଏକ ନମ୍ବର ମାର୍କେଟରେ ଅଛି। ମାର୍କେଟରେ ଜଣେ ଦୋକାନ ବ୍ୟବସାୟୀଙ୍କ ପାଖକୁ ଯିବା। ଜଣେ ଦୋକାନୀ ଅଛନ୍ତି ଯେ ପିଆଜ ବିକ୍ରି କରୁଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ଏବେ ଆଜିର ପିଆଜ ଦର କେତେ ଅଛି?
ଆଜି ପିଆଜ କ'ଣ 80 ଟଙ୍କା ନା କହୁଛନ୍ତି।
80 ଲୋକ ନେଉଛନ୍ତି?
250 ଅଧ କିଲୋ ନେଉଛନ୍ତି, ସେଲ କମିଯାଉଛି ଆଉ କ'ଣ।
ଏତେ ଟଙ୍କା କାହିଁକି ହେଇଛି ଆପଣ?
ପିଆଜ ଆସୁନି ତ, ଆଉ ସେ ଯେଉଁ ମହାରାଷ୍ଟ୍ର ନାସିକ ପିଆଜଟା ନଷ୍ଟ ହେଇଗଲା, ସେ ଗଲା। ଗୋଟେ ଜାଗାରୁ ପିଆଜ ବାହାରୁଛି, ସବୁଆଡ଼ୁ ସେ ସପ୍ଲାଏ ହେଉଛି, ଆଉ ରେଟ୍ ହେବା ସ୍ୱାଭାବିକ ଆଉ।
ଯୋଗାଣ ବିଭାଗ ପା ଆପଣମାନଙ୍କୁ କହିଛି କି ପିଆଜକୁ ବେଶୀ ଚଢ଼ା ରେଟ୍ରେ ବିକ୍ରି କରିବେ ନାହିଁ ବୋଲି।
ବିକ୍ରି କରେ ଆଉ ଯାହା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ରେଟ୍ ଦେଇଛନ୍ତି 4 ଟଙ୍କା 5 ଟଙ୍କା, ସେଇ 4 ଟଙ୍କା 5 ଟଙ୍କା ଲାଭରେ ବେପାର ହେଉଛି। ସଢ଼ା 3-4 କିଲୋ ବାହାରି ପଡ଼ୁଛି ଗୋଟେ ବସ୍ତାରେ, ସେଇ ହେଉଛି ମୁଣ୍ଡ ବିନ୍ଧାର କାରଣ।
ସଢ଼ା 3-4, ଆପଣ ଦେଖିପାରୁଥିବେ ଦୋକାନୀମାନଙ୍କ ପାଖରେ ପିଆଜ ସର୍ଟେଜ ଅଛି। ଆପଣ ଦେଖନ୍ତୁ, ଗୋଟେ ପଟେ ଆଳୁର କେତେ ଉଚ୍ଚା ହେଇ ଆଳୁ ରହିଛି, କିନ୍ତୁ ତାରି ପାଖରେ ପିଆଜ ମାତ୍ର ଅଳ୍ପ କିଲେ 2 କିଲେ ପିଆଜ ରଖି ଲୋକମାନେ ବ୍ୟବସାୟ କରୁଛନ୍ତି। ଆଉ ସେଇ କିଲେ 2 କିଲେ ପିଆଜକୁ ବି କିଣିବା ପାଇଁ ଲୋକ ଗ୍ରାହକମାନେ ଆସୁନାହାନ୍ତି। ଜଣେ ଗ୍ରାହକ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା। ଭାଇ, ଆପଣ ମାର୍କେଟ ଆସିଥିଲେ ମାର୍କେଟିଂ କରିବା ପାଇଁ, ପିଆଜ ରେଟ୍ ଶୁଣିଲା ପରେ କ'ଣ ଭାବ ଚିନ୍ତା କରୁଛନ୍ତି?
ପିଆଜ ମୁଁ ଡେଲି 4 କିଲୋ 5 କିଲୋ, ମୋର ଗୋଟେ ଛୋଟ ଦୋକାନ ଅଛି, ପାଉଭାଜି ଦୋକାନ, 4-5 କିଲୋ ପିଆଜ ନିଏ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ 80 ଟଙ୍କା ଛୁଆଁରେ ମୁଁ ଗୋଟେ ପିଆଜ ବି ଦେଉନି। କଷ୍ଟମରକୁ ମନା କରୁଛି, ପିଆଜ ଆଜ୍ଞା ଦେଇହେବନି। 10 ଟଙ୍କା ମୋର ଗୋଟେ ପ୍ଲେଟ୍ରେ ବାହାରିବ, ପିଆଜ ଦେଲା ବେଳକୁ 5 ଟଙ୍କା ବି ବାହାରୁନି। ମୁଁ ବନ୍ଦ କରିଦେଇଛି କାଲିଠାରୁ ପିଆଜ।
ତେବେ ଆଜି ଆପଣ ପରିବା ନେବାକୁ ଆସୁଛନ୍ତି?
ପରିବା ନେଉଛି, କିନ୍ତୁ ପିଆଜ ଗୋଟେ କେଜି ବି ନେଉନି। ପଚାରି ବୁଝୁଥିଲି, ସେ ଛୋଟ ପିଆଜ ନେଲେ ଆମ ବ୍ୟବସାୟରେ ଚଳିବ ନାହିଁ।
ଛୋଟ ପିଆଜ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ପିଆଜର ସାଇଜ୍ ବି ଛୋଟ ହେଇଯାଇଛି। ମାନେ ଦେଖନ୍ତୁ, ଏତେ ଛୋଟ ଛୋଟ ସାଇଜ୍ର ପିଆଜର କିଲୋ ପିଛା ରେଟ୍ ରହିଛି 80 ଟଙ୍କା ଏକ ନମ୍ବର ମାର୍କେଟରେ। ତେଣୁ ଗୋଟେ ପଟେ ଗ୍ରାହକମାନଙ୍କର ସର୍ଟ ରହିଛି, କାରଣ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଏତେ ରେଟ୍ ଶୁଣି ଡରି ଯାଉଛନ୍ତି ଆଉ ପିଆଜ ନେଉନାହାନ୍ତି। ଆଉ ତାରି ଭିତରେ ଦୋକାନୀମାନେ ବି ପିଆଜକୁ କମ୍ କମ୍ ରଖିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ନମ୍ବର ମାର୍କେଟର ଚିତ୍ର ରହିଛି। ଗୋଟେ ପଟେ ଖାଲି ପିଆଜ ନୁହଁ, ପରିବା ବି ଚଢ଼ା ଦର ଅଛି। ବିଭିନ୍ନ ପରିବାର ଦର ବି ଚଢ଼ା ଅଛି। ଫୁଲକୋବି ପାଖରୁ ଆରମ୍ଭ କରି ପୋଟଳ ପର୍ଯ୍ୟନ୍ତ ସବୁଠି 50 60 କେଜିରେ ବିକ୍ରି ହେଉଛି।
ନିହାତି ଭାବରେ ସତ୍ୟଜିତ, ପିଆଜର ଦରଦାମକୁ ନେଇ ଗ୍ରାହକମାନେ ମଧ୍ୟ ବା ଖାଉଟିମାନେ ବିଶେଷ ଚିନ୍ତାରେ ପଡୁଛନ୍ତି ଏବଂ ଯେଉଁଠାରେ କିଲେ କିମ୍ବା 2 କିଲୋ କିଣିବା କଥା ସେଠାରେ 100 କିମ୍ବା 250 ଗ୍ରାମ କିଣୁଛନ୍ତି।
ତାରି ଭିତରେ ଆପଣ ଦେଖିପାରୁଥିବେ ଯୋଉ
ସୌମ୍ୟରଞ୍ଜନ, କଣ ରହିଛି କଟକରେ ଆଜି ଦରଦାମ ଏବଂ ଖାଉଟି ଏହି ଦରଦାମକୁ ଦେଖି ଏକ ପ୍ରକାର ଆତଙ୍କିତ ବା ଡର ସେମାନଙ୍କ ମନରେ ପଶିଲାଣି ବୋଲି କୁହାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ପିଆଜ ଦର ବୃଦ୍ଧି କଥା କହିବା, ତେବେ ପିଆଜ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଉଭୟ ବ୍ୟବସାୟୀ ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ଦୁହିଁଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ଧୀରେ ଧୀରେ ତେଜୁଛି ଏବଂ ଛତ୍ର ବଜାରରେ ପିଆଜ 80 ଟଙ୍କାରୁ ନେଇ 90 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ବର୍ତ୍ତମାନ ରେଟ୍ ରହିଲାଣି। ତେବେ ସିଧାସଳଖ ବ୍ୟବସାୟୀଠାରୁ ଜାଣିବା ଏବଂ ଜଣେ ଗ୍ରାହକଠାରୁ ମଧ୍ୟ ଜାଣିବା କି ପିଆଜ କିଣିଲା ବେଳେ ବର୍ତ୍ତମାନ କ'ଣ କଷ୍ଟ ହେଉଛି ଏବଂ ଏହି ଦର ବୃଦ୍ଧି ଆଗାମୀ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ। ସାର୍, ସିଧାସଳଖ ସ୍ୱାଗତ କରିବି। ବର୍ତ୍ତମାନ ପିଆଜର ଦର ବୃଦ୍ଧି ଯାହା ଗୋଟିଏ ଚର୍ଚ୍ଚା ସାରା ରାଜ୍ୟରେ କି ପିଆଜର ଅହେତୁକ ଦର ବୃଦ୍ଧି, ଏଇ ଦର ବୃଦ୍ଧି ଆଗାମୀ ଆଉ କେତେ ଦିନ ଲାଗି ରହିବ ଏବଂ ଆର କିଛି ବିକଳ୍ପ ଆଉ ଦେଖାଯାଉଛି କି ନାହିଁ?
ନାଇଁ, ଦେଖନ୍ତୁ, ପିଆଜ ଯାହା ବର୍ଷା ବନ୍ୟା ଭାରତ ବର୍ଷ ସାରା ହେଲା, ଏଣେ ପୃଥିବୀ ସାରା ବି ହେଇଛି। ଯେଉଁଭଳି ଭାବରେ ବର୍ଷା, ଅତ୍ୟଧିକ ବର୍ଷା ହେଇଛି, ତା ଦ୍ୱାରା ନାସିକ ଆଉ ଆନ୍ଧ୍ରର ଯେଉଁ କର୍ଣ୍ଣଲ, ସେଠି ପିଆଜ ନଷ୍ଟ ହେଇଯାଇଛି, ଯେଉଁଟାକି ତାଙ୍କର ଶେଷ ଅବସ୍ଥା। ନାସିକର କର୍ଣ୍ଣଲର ପିଆଜଟା ବି ଚାଲିଥାନ୍ତା, ସେଇଟା ଯେଉଁ ଡ୍ୟାମେଜ୍ ହେଇଗଲା ପରେ ସେ ପିଆଜଟା ଏଠିକି ଆଉ ଆସିପାରୁନାହିଁ। ଆଉ ସେ ଯେଉଁ ସଢ଼ା ପଚା ପିଆଜ ଆସିଲେ ଏତେ ରେଟ୍ରେ ବି କେହି ନେବେ ନାହିଁ, ତାକୁ ବି ବ୍ୟବସାୟୀ ହଇରାଣ, ଖାଉଟି ବି ହଇରାଣ।
ଦ୍ୱିତୀୟରେ ଏପଟେ ନାସିକ ଶେଷ ଅବସ୍ଥା, ତ ନୂଆ ଫସଲ ବାହାରି ଏସବୁ ବାହାରିଯିବା କଥା ଯେହେତୁ।
ଛତ୍ର ବଜାର ସ୍ଥିତି କ'ଣ? ଆଗରୁ ଏଠିକି ପିଆଜ ଟ୍ରକ୍ କେତେ ଆସୁଥିଲା ଏବଂ ବର୍ତ୍ତମାନ କେତେ ଆସୁଛି? ଏବଂ ମୁଖ୍ୟତଃ ଯେହେତୁ ଦୀର୍ଘଦିନ ଅଭିଜ୍ଞତା ରହିଛି, ଆଉ କେତେ ଦିନ ଏଇଭଳି ଦର ବୃଦ୍ଧି ଲାଗି ରହିବ?
7-8 ଗାଡ଼ି ଆମର ପିଆଜ ଦରକାର, 160 ଟନ୍, 150 ଟନ୍ ଏଇଭଳିଆ ପ୍ରତ୍ୟେକ ଦିନ ଆସେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2 ଦିନ ହେଲାଣି ପିଆଜ ନାହିଁ। ଆଜି ଗୋଟିଏ ଗାଡ଼ି ଯାଇଛି ଭିତରକୁ, ଏବେ ଜଷ୍ଟ ଯାଇଛି, ଯାହା ରେଟ୍ ହେବ। କିନ୍ତୁ ପରଦିନ ଆଗରୁ ଆମେ 75, 80, ମ୍ୟାକ୍ସିମମ୍ 85 ଏମିତି ବିକାବିକି କରୁଥିଲେ, ତ ଧୀରେ ହୋଲସେଲିଂ। ତାପରେ ସେଇ ହିସାବରେ 2 ଦିନ ଯେତେବେଳେ ପିଆଜ ଆସୁନାହିଁ, ଯେଉଁ ଡେଲି 7-8 ଗାଡ଼ିର ଆବଶ୍ୟକତା, ସେଠି ଟୋଟାଲ 2 ଦିନରେ ନାହିଁ। କେଉଁ ଦିନ ଅଧ ଗାଡ଼ି, କେଉଁ ଦିନ ଗାଡ଼ିଏ।
ଶୁଣୁଥିଲେ, ଯୋଉଠି 7-8 ଟ୍ରକ୍ ଛତ୍ର ବଜାରକୁ ଆସୁଥିଲା, ବର୍ତ୍ତମାନ ସେଠି ଗୋଟିଏ ଟ୍ରକ୍ ଆସୁଛି। ମୁଁ ଜାଣିବାକୁ ଚାହିଁବି, ଏଇ ପିଆଜ ଟେନସନ ଆଉ କେତେ ଦିନ ଲାଗି ରହିବ?
ଏଇଟା ନୂଆ ପିଆଜ ଯେପର୍ଯ୍ୟନ୍ତ ବାହାରିବ ଆଉ 20 ଦିନ ଖଣ୍ଡ ଲାଗିବ, କାହିଁକିନା ଯେଉଁ ପିଆଜ ନୂଆ ପିଆଜ ହେଇଛି, ଆସିଥିଲା 10-12 ପ୍ୟାକେଟ୍, ସେ ପୁରା ଡ୍ୟାମେଜ୍, ସେ 40 ଟଙ୍କା କିଲୋରେ ବିକ୍ରି ହେଲା, ତାକୁ ବି କେହି ନେଲେନି। ଆଉ ନହେଲେ ଦ୍ୱିତୀୟ ରାସ୍ତା ହେଉଛି ବାହାରୁ ଦେଶରୁ ଯଦି ପିଆଜ ଆମଦାନୀ କରାଯିବ, ତାହେଲେ ଇଏ ଏଇ ମାସକ ପାଇଁ ତାହେଲେ ଆଡ଼ଜଷ୍ଟ ହେବ।
ନିହାତି ଏବେ ଆସନ୍ତା 20 ଦିନ ଆହୁରି ପିଆଜ ଟେନସନ ଲାଗି ରହିବ।